Hello students, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର ଏକ ସିରିଜ୍ ନେଇ ଆସିଛୁ, ଯେଉଁଥିରେ ଆମେ ଦେଖିବା ପୂର୍ବରୁ କ'ଣ ସବୁ ପ୍ରଶ୍ନ ଆସିଥିଲା, ଆଗକୁ ଆଉ କେମିତି ପ୍ରକାର ପ୍ରଶ୍ନ ସବୁ ଆସିପାରିବ, ସେ ବିଷୟରେ ଆମେ ଡିଟେଲି ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିସାରିଛେ। ତ ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 21ରୁ ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ ପ୍ରଶ୍ନ ଅଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ କ'ଣ ଅଛି ନା, in which of the following peasant uprising Sardar Vallabhbhai Patel took part? ତ ଏଇ ଯେଉଁ ଗୋଟେ ପିସାଣ୍ଟ ଅପରାଇଜିଂ ହେଇଥିଲା ବା କୃଷକ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଂଶଗ୍ରହଣ କରିଥିଲେ, ତ ସେଇଟା କେଉଁଟା? ଅପସନ୍ ଏରେ ରହିଛି ଏକା ମୁଭମେଣ୍ଟ, ଦୁଇରେ ରହିଛି, ଅପସନ୍ ବିରେ ରହିଛି ତେଭାଗା ମୁଭମେଣ୍ଟ, ସିରେ ରହିଛି କିଷାନ ସଭା ଏବଂ ଡିରେ ରହିଛି ବର୍ଦୋଳି ସତ୍ୟାଗ୍ରହ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବର୍ଦୋଳି ସତ୍ୟାଗ୍ରହ, ଯେଉଁଥିରେ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଂଶଗ୍ରହଣ କରିଥିଲେ। ତ ମନେ ରଖିବେ, ଏଇଟା କେବେ ହୋଇଥିଲା ବର୍ଦୋଳି ସତ୍ୟାଗ୍ରହ ନା, 1928 ମସିହାରେ ଏଇଟା ହେଇଥିଲା। ଠିକ୍ ଅଛି। ତ ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଯେଉଁ ସର୍ଦ୍ଦାର ଆଖ୍ୟା ଦେଇଥିଲେ ବା ତାଙ୍କର ଯେଉଁ ଟାଇଟେଲ୍ ରହିଛି ସର୍ଦ୍ଦାର, ଏଇଟା କିଏ ଦେଇଥିଲେ? ତ ଏଇ ଯେଉଁ ବର୍ଦୋଳି ସତ୍ୟାଗ୍ରହରେ ଭାଗ ନେଇଥିବା ପିସାଣ୍ଟ ମାନେ, ସେମାନେ ହିଁ ଏ ସର୍ଦ୍ଦାର ଆଖ୍ୟା ଦେଇଥିଲେ। ଇଏ ମଧ୍ୟ ପରୀକ୍ଷାରେ ଆସୁଛି। ଆଉ କ'ଣ ମନେ ରଖିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ? First Deputy CM, first Deputy CM of India. ତ ପ୍ରଥମ ଯେଉଁ ଉପମୁଖ୍ୟମନ୍ତ୍ରୀ ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଜଣା। ଆଉ ଯେଉଁ ତାଙ୍କର ଗୋଟେ ଷ୍ଟାଚ୍ୟୁ ରହିଛି, କ'ଣ କୁହାଯାଏ? ତ ସେଇ ଷ୍ଟାଚ୍ୟୁଟାକୁ କୁହାଯାଏ Statue of Unity. Statue of Unity ଏଇଟା କେଉଁଠି ଅଛି ନା, ଗୁଜୁରାଟରେ ଅଛି। ଠିକ୍ ଅଛି। ତ ୟାର ଯଦି ହାଇଟ୍ କହିବା, ଇଏ ହେଉଛି ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ, ଯାହାର ହାଇଟ୍ ହେଉଛି ପାଖାପାଖି 182 ମିଟର୍ସ। ଠିକ୍ ଅଛି। ତାଙ୍କର ଯେଉଁ ଜନ୍ମଦିନଟାକୁ କ'ଣ ଭାବରେ ପାଳନ କରାଯାଏ ନା, ଆମର ନ୍ୟାସନାଲ୍ ୟୁନିଟି ଡେ। ଠିକ୍ ଅଛି, ଜାତୀୟ ଏକତା ଦିବସ। ତ ସେଇଟା କେବେ, ତାଙ୍କର ଜନ୍ମଦିନ କେବେ? ତ ମନେ ରଖିବେ, 31 ଅକ୍ଟୋବର। ଠିକ୍ ଅଛି, 31 ଅକ୍ଟୋବରକୁ ନ୍ୟାସନାଲ୍ ୟୁନିଟି ଡେ ଭାବରେ ପାଳନ କରାଯାଏ। ତ ଏତିକି କଥା ମନେ ରଖିବେ। ଏବେ ଦେଖିବା ଆମେ ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 22। 22ରେ ରହିଛି, in which year Shivaji was crowned as the Chhatrapati? Chhatrapati ଶିବାଜୀ, ତ ସେ କେବେ କ୍ରାଉଣ୍ଡ ହେଇଥିଲେ ବା ରାଜ୍ୟାଭିଷେକ ଗ୍ରହଣ କରିଥିଲେ, ରାଜା ହୋଇଥିଲେ କହିପାରିବା? 1608, 1646, 1674 ଏବଂ 1610। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେଇଯିବ 1674। ତ ଡେଟ୍ ଯଦି କୁହାଯିବ, 6th June, 6th June 1674 Shivaji was crowned. ଠିକ୍ ଅଛି। ତ ସେ ମରାଠାର ରାଜା ଥିଲେ। ଠିକ୍ ଅଛି। ତ କିଙ୍ଗସ୍ ଅଫ୍ ମରାଠା ସ୍ୱରାଜ ଏଟ୍ କେଉଁଠି ନା, ସେ ଯେଉଁ କ୍ରାଉଣ୍ଡ ହେଇଥିଲେ, ମନେ ରଖିବେ ନା, ରାୟଗଡ଼ ଫୋର୍ଟ। ଇଏ ବି ପରୀକ୍ଷାରେ ଆସେ। କେଉଁ ଜାଗାରେ ସେ ରାଜ୍ୟାଭିଷେକ ଗ୍ରହଣ କରିଥିଲେ ନା, ରାୟଗଡ଼ ଫୋର୍ଟରେ। ତାଙ୍କର ଫାଦର ଥିଲେ, ଲେଖିଦେଉଛି, ଫାଦର ସାଜି ଭୋସଲେ, ସାଜି ଭୋସଲେ। ଆଉ ମଦର ଯଦି କହିବା ଆମେ, ମାତା କିଏ ଥିଲେ ନା, ଜିଆବାଇ। ମନେ ରଖିଦେବେ, ଜିଆବାଇ। ଆଉ କ'ଣ ମନେ ରଖିବେ? ଏଇ ଯେଉଁ ମରାଠା ଡାଇନେଷ୍ଟି କଥା କୁହାଗଲା, ତ ସେଇ ସମୟରେ କିଛି ଟ୍ୟାକ୍ସେସ୍ କଥା ପଚାରେ ଯେ କ'ଣ ସବୁ କର ରହିଥିଲା। ଠିକ୍ ଅଛି। ତ ସେଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଦେବେ। ଟ୍ୟାକ୍ସ କ'ଣ ଥିଲା ଦେଖନ୍ତୁ। ଚୌଠ ବୋଲି ଗୋଟେ ଥିଲା। ଚୌଠ ଯାହାକୁ କୁହାଯାଉଛି 1/4, ଯେଉଁଟା 1 ବିଭକ୍ତ 4 ବା ଏଟାକୁ କୁହାଯାଏ କ'ଣ ନା ଚୌଠ। ଏଟା କେଉଁ ଡାଇନେଷ୍ଟିରେ? ଏଇ ମରାଠା ଡାଇନେଷ୍ଟିରେ। ଠିକ୍ ଅଛି। ତ ଅଷ୍ଟପ୍ରଧାନ ମରାଠା ଡାଇନେଷ୍ଟିର ମାନେ ବି ଗୋଟେ ବିଭାଗ ଥିଲା ଅଷ୍ଟ ପ୍ରଧାନ। ଠିକ୍ ଅଛି। ଆଉ ତାଙ୍କର ଫାଷ୍ଟ ପେଶୱା କିଏ ଥିଲେ? ଫାଷ୍ଟ ପେଶୱା ମନେ ରଖିବେ ନା, ସିଏ ହେଉଛନ୍ତି ବାଲାଜୀ ବିଶ୍ୱନାଥ, ବାଲାଜୀ ବିଶ୍ୱନାଥ। ଠିକ୍ ଅଛି। ଏସବୁ ପରୀକ୍ଷାରେ ଆସୁଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 23। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23 କ'ଣ ଅଛି ନା, ମୀର ମଦନ ଏବଂ ମୋହନଲାଲ। ଠିକ୍ ଅଛି। ମୀର ମଦନ ଏବଂ ମୋହନଲାଲ ଆର୍ ଆସୋସିଏଟେଡ୍ ୱିଥ୍, ମାନେ ଏଇ ଦୁଇ ଜଣ କାହା ସହିତ ସମ୍ପୃକ୍ତ? ଫାଷ୍ଟ ଏଙ୍ଗ୍ଲୋ ମୈସୁର ୱାର୍ ନା ଫାଷ୍ଟ ଏଙ୍ଗ୍ଲୋ ମରାଠା ୱାର୍ ନା ବ୍ୟାଟେଲ୍ ଅଫ୍ ବକ୍ସର ନା ବ୍ୟାଟେଲ୍ ଅଫ୍ ପଲାସି?
ତ ରାଇଟ୍ ଆନ୍ସର୍ ହେଇଯିବ ଇଏ ବ୍ୟାଟେଲ୍ ଅଫ୍ ପଲାସି, ଯେଉଁଟାକି 1757 ମସିହାରେ ହେଇଥିଲା। ଠିକ୍ ଅଛି। ଏଇଟା କାହା କାହା ମଧ୍ୟରେ ହୋଇଥିଲା? ମନେ ରଖିବେ, ଆମର ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ରହିଛି, ଯିଏକି ଲିଡ୍ କରୁଥିଲେ ରବର୍ଟ କ୍ଲାଇଭ୍। ଠିକ୍ ଅଛି, ରବର୍ଟ କ୍ଲାଇଭ୍। ଆଉ ବେଙ୍ଗଲର ନବାବ ସେ ସମୟରେ କିଏ ଥିଲେ ନା ସିରାଜ ଉଦ୍ଦୌଲା। ଠିକ୍ ଅଛି, ବେଙ୍ଗଲର ନବାବ ସିରାଜ ଉଦ୍ଦୌଲା। ଦୁଇଙ୍କ ମଧ୍ୟରେ ହେଇଥିଲା ବ୍ୟାଟେଲ୍ ଅଫ୍ ପଲାସି। ଠିକ୍ ଅଛି। ଆଉ ଗୋଟେ ମନେ ରଖିବେ, ଏଇ ଯେଉଁ କୁହାହେଲା ଆମର କ'ଣ ନା ମୀର ମଦନ ଆଉ ମୋହନଲାଲ, ଏମାନେ ହେଲେ ଏଇ ଯେଉଁ ବେଙ୍ଗଲ ଅଫ୍ ନବାବ ସିରାଜ ଉଦ୍ଦୌଲା, ତାଙ୍କର ଦୁଇ ଜଣ କମାଣ୍ଡର ଥିଲେ। ଠିକ୍ ଅଛି। ତେଣୁକରି ଏହାର ରାଇଟ୍ ଆନ୍ସର୍ ହେଇଯିବ ବ୍ୟାଟେଲ୍ ଅଫ୍ ପଲାସି। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, Question number 24. Which education commission had argued that European education would uplift the moral character of Indians? ତ କେଉଁ ଏଜୁକେସନ୍ କମିଶନଟା ସେ ଯୁକ୍ତି ବାଢ଼ିଥିଲା ଯେ ଏଇ ଯେଉଁ ୟୁରୋପିଆନ୍ ଏଜୁକେସନ୍ ଯେଉଁ ଆସିଥିଲା, ତ ଏଇଟା ହେଉଛି ଇଣ୍ଡିଆନ୍ ମାନଙ୍କର ମୋରାଲ କ୍ୟାରେକ୍ଟରକୁ ଅପଲିଫ୍ଟ କରିଦେବ? ତ କ'ଣ ହେଇଯିବ ନା ଲିନଲିଥଗୋ କମିଶନ, ନା ରାମସେ ମାକଡୋନାଲ୍ଡ ଆୱାର୍ଡ଼, ନା ଉଡ୍ସ ଡେସ୍ପାଚ୍, ନା ଇରୱିନ୍ ରିପୋର୍ଟ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଉଡ୍ସ ଡେସ୍ପାଚ୍, ଯେଟାକି 1854 ମସିହାରେ ଆସିଥିଲା। ଏଇଟା କେବେ ଆସିଥିଲା ନା 1854 ମସିହାରେ ଆସିଥିଲା, ମନେ ରଖିଦେବେ। ତ ଏହାକୁ କୁହାଯାଏ Magna Carta of English education. ଇଏ most important, Magna Carta of English education କାହାକୁ ନା ଏଇ ଯେଉଁ ଉଡ୍ସ ଡେସ୍ପାଚ୍ କମିଶନକୁ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। In which Congress session was the demand for Purna Swaraj adopt? ତ ପୂର୍ଣ୍ଣ ସ୍ୱରାଜ ଏଡପ୍ଟ କରିବା ପାଇଁ କେଉଁ କଂଗ୍ରେସ ସେସନରେ ଡିମାଣ୍ଡ କରାଯାଇଥିଲା? Karachi session, Surat session, Kanpur session, Lahore session. Right answer କ'ଣ ହେଇଯିବ ନା ଏଇଟା ହେଇଯିବ ଲାହୋର ସେସନ୍ ହେଇଯିବ, 1923, 1929 ମସିହାରେ, ଯିଏକି ପ୍ରେସିଡାଇଜ୍ କିଏ କରୁଥିଲେ ନା ଜବାହରଲାଲ ନେହେରୁ। ତ ଇଏ ମନେ ରଖିବେ, ଜବାହରଲାଲ ନେହେରୁ, ଯେଉଁଥିରେ କି ପୂର୍ଣ୍ଣ ସ୍ୱରାଜକୁ ଦାବି କରାଯାଇଥିଲା। ଯାହାଫଳରେ କ'ଣ କରାଯାଇଥିଲା ନା ଯେଉଁ 1930 ମସିହାରେ, 1930 ଜାନୁଆରୀ 26 ତାରିଖରେ ଯେଉଁ ରାବି ନଦୀ କୂଳରେ ଭାରତର ଜାତୀୟ ପତାକାକୁ ପ୍ରଥମେ ଉତ୍ତୋଳନ କରାଯାଇଥିଲା ଏବଂ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। ଏହାକୁ ପରୀକ୍ଷାରେ ଇଏ ଆସେ, 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଥିଲା। ଠିକ୍ ଅଛି। ତ ଯେଉଁଥିପାଇଁ କି ଆମର କନଷ୍ଟିଟ୍ୟୁସନ୍ ଆମର ଏଡପ୍ଟ ହେବା ପରେ ମଧ୍ୟ ତାହାକୁ ଲାଗୁ କରାଯାଇନଥିଲା। ଆମର ଯେଉଁ ସମ୍ବିଧାନ କେବେ ଏଡପ୍ଟ କରାଯାଇଥିଲା ନା ମନେ ରଖିବେ, 1949 ଜାନୁଆରୀ 26ରେ ଆମର କନଷ୍ଟିଟ୍ୟୁସନ୍ ଏଡପ୍ଟ କରାଯାଇଥିଲା। କିନ୍ତୁ ଏହାକୁ ଯଦି ଫର୍ଷ୍ଟକୁ ଅଣାଗଲା ବା ଲାଗୁ କରାଗଲା କହିବା ଆମେ ନା 1950, ସରି, ଏଠି ଟିକେ ଭୁଲିଗଲା, ଦେଖନ୍ତୁ, 1949 ନଭେମ୍ବର 26, ଜାନୁଆରୀ 26 ନୁହେଁ, ଏଇଟା ହେଉଛି ନଭେମ୍ବର 26ରେ ଏଡପ୍ଟ କରାହେଇଗଲା, କିନ୍ତୁ 1950 ଜାନୁଆରୀ 26, ଜାନୁଆରୀ 26ରେ ଲାଗୁ କରାଗଲା। କାହିଁକି ନା ପୂର୍ବରୁ ଏଇ ଯେଉଁ 1930 ମସିହା ଜାନୁଆରୀ 26 ତାରିଖରେ ଜବାହରଲାଲ ନେହେରୁ ଯେଉଁ ରାବି ନଦୀ କୂଳରେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରି ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରିଥିଲେ। ତେଣୁ ସେଇ ଦିବସଟିକୁ ମନେ ରଖିବା ପାଇଁ ଜାନୁଆରୀ 26 1950କୁ ଆମର ସମ୍ବିଧାନକୁ କାର୍ଯ୍ୟକାରୀ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Question number 26. Who started Ganesh festival? ଏ ଯେଉଁ ଗଣେଶ ଫେଷ୍ଟିଭାଲ, ଏଇଟା କିଏ ଷ୍ଟାର୍ଟ କରିଥିଲେ? ମହାତ୍ମା ଗାନ୍ଧୀ, ଲୋକମାନ୍ୟ ତିଳକ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ନା ଲୋକମାନ୍ୟ ତିଳକ ବା ଯାହାକୁ କୁହାଯାଉଛି ବାଳଗଙ୍ଗାଧର ତିଳକ। ଠିକ୍ ଅଛି। ଏଇଟା ମନେ ରଖିବେ, 1893 ମସିହାରେ ସେ ଏଇ ଯେଉଁ ଗଣେଶ ଫେଷ୍ଟିଭାଲକୁ ଆମର ସ୍ଥାପନ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି। ତା ଛଡ଼ା ଆଉ ଗୋଟେ କଥା ମନେ ରଖିବେ, ସେ ଶିବାଜୀ ଫେଷ୍ଟିଭାଲ ମଧ୍ୟ ସ୍ଥାପନ କରିଥିଲେ। କେବେ ନା 1895ରେ। ଗଣେଶ ଫେଷ୍ଟିଭାଲ, ଇଏ ହେଉଛି ଶିବାଜୀ ଫେଷ୍ଟିଭାଲ। ତ ଆମେ ଯଦି ଦେଖିବା ବାଳଗଙ୍ଗାଧର ତିଳକଙ୍କ ବିଷୟରେ କିଛି, ସେ ଦୁଇଟି ନ୍ୟୁଜ୍ ପେପର ପ୍ରଚଳନ କରିଥିଲେ, ଯେଉଁଟାକି ପରୀକ୍ଷାରେ ଆସେ। ତ ସେଇ ଦୁଇଟି ନ୍ୟୁଜ୍ ପେପର ହେଉଛି କ'ଣ କ'ଣ ନା ଗୋଟେ ହେଉଛି ଆମର ମରାଠା, ଆଉ ଗୋଟେ ହେଉଛି କେଶରୀ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମରାଠା ଗୋଟେ, ଆଉ ଗୋଟେ ହେଉଛି କେଶରୀ। ତ ପରୀକ୍ଷାରେ ଆହୁରି ମଧ୍ୟ ପଡ଼େ, ଏଇ ଯେଉଁ ମରାଠା ଆଉ କେଶରୀ କେଉଁ ଲାଙ୍ଗୁଏଜରେ? ତ ଏଠି କନଫ୍ୟୁଜ୍ ହେବେନି। କେଶରୀ ଯେଉଁଟା, ସେଇଟା ହେଉଛି ମରାଠୀ ଲାଙ୍ଗୁଏଜରେ, ମରାଠୀ ଲାଙ୍ଗୁଏଜରେ। ଆଉ ଯେଉଁ ସରି, କେଶରୀଟା ମରାଠୀ ଲାଙ୍ଗୁଏଜରେ, କିନ୍ତୁ ମରାଠା ସେଟା ହେଉଛି ଇଂଲିଶ ଲାଙ୍ଗୁଏଜରେ। ଠିକ୍ ଅଛି। ତ ମରାଠାଟା ଇଂଲିଶ ଲାଙ୍ଗୁଏଜରେ ମନେ ରଖିବେ, କେଶରୀଟା ହେଉଛି ମରାଠା ଲାଙ୍ଗୁଏଜ, ମରାଠୀ ଲାଙ୍ଗୁଏଜରେ। ଠିକ୍ ଅଛି। ଆଉ ତାଙ୍କ ବିଷୟରେ ଆଉ କ'ଣ ମନେ ରଖିବେ ଦେଖନ୍ତୁ। ତ ତାଙ୍କୁ ମାନେ ଗୋଟେ ଜେଲରେ ରଖାଯାଇଥିଲା। ସେଇ ଜେଲଟା ହେଉଛି କ'ଣ ନା ମାଣ୍ଡାଲା ଜେଲ୍। ଇଏ ପରୀକ୍ଷାରେ ଆସେ, ମାଣ୍ଡାଲା ଜେଲରେ କାହାକୁ ରଖାଯାଇଥିଲା ନା ଲୋକମାନ୍ୟ ତିଳକ ବା ବାଲଗଙ୍ଗାଧର ତିଳକ, ମାଣ୍ଡାଲା ଜେଲ୍। ଠିକ୍ ଅଛି। ସେ ହୋମରୁଲ ଲିଗ୍ ସ୍ଥାପନ କରିଥିଲେ। ଇଏ ମଧ୍ୟ ପରୀକ୍ଷାରେ ଆସେ। ହୋମରୁଲ ଲିଗ୍ କେବେ ସ୍ଥାପନ କରିଥିଲେ? ହୋମରୁଲ ଲିଗ୍ଟା କେବେ ସ୍ଥାପନ କରିଥିଲେ ନା ମନେ ରଖିବେ, 1916 ମସିହାରେ ଆମର ଯେଉଁ ତିଳକ ରହିଛନ୍ତି, ସେ ହୋମରୁଲ ଲିଗ୍ ସ୍ଥାପନ କରିଥିଲେ। ଆଉ କ'ଣ କହିଥିଲେ ନା ତାଙ୍କର ଗୋଟେ ଉକ୍ତି ଥିଲା, "ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହା ହାସଲ କରି ରହିବି।" "Swaraj is my birth right." ଏଇଟା କିଏ, କାହାର ଉକ୍ତି ନା ଏଇଟା ହେଉଛି ଲୋକମାନ୍ୟ ତିଳକ। ତାଙ୍କର ଗୋଟେ ବୁକ୍ ରହିଛି, ସେ ବୁକ୍ର ନାଁ ମଧ୍ୟ ମନେ ରଖିଦେବେ। ସେ ବୁକ୍ଟା ହେଉଛି ଗୀତା ରହସ୍ୟ। ଠିକ୍ ଅଛି। ତ ଏତିକି କଥା ମନେ ରଖିବେ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Question number 27. During which of the following session of Indian National Congress did Subhash Chandra Bose resign from the presidentship of INC? ଆମେ ପୂର୍ବରୁ ପଢ଼ିଛେ। ତ ସୁଭାଷ ଚନ୍ଦ୍ର ବୋଷ ଦୁଇଟି ଆମର ଯେଉଁ ନ୍ୟାସନାଲ୍ କଂଗ୍ରେସ ସେସନରେ ସେ ସଭାପତି ଥିଲେ। ଗୋଟେ ହେଉଛି ହରିପୁରା, ଆଉ ଗୋଟେ ହେଉଛି ତ୍ରିପୁରୀ। ଠିକ୍ ଅଛି। ତ ହରିପୁରା ସେସନ୍ ଆଉ ତ୍ରିପୁରୀ ସେସନ୍ରେ ସେ ମାନେ କ'ଣ ସଭାପତି ଥିଲେ, ଯେଉଁଥିରେ କି ଗାନ୍ଧିଜୀଙ୍କର ଆଇଡଲ୍ ସହିତ ସୁଭାଷ ଚନ୍ଦ୍ର ବୋଷଙ୍କର ଆଇଡଲ୍ କେବେ ବି ମ୍ୟାଚ୍ କରୁନଥିଲା। ତେଣୁ ସେ କ'ଣ କଲେ ନା ଆଉ ଥରେ ଯେତେବେଳେ ଇଲେକ୍ସନ୍ ହେଲା ତ୍ରିପୁରୀ ସେସନ୍ରେ, ତ ସେଥିରେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ବିଜୟୀ ହେଲେ। କାହା ବିପକ୍ଷରେ ନା ପଟ୍ଟାଭି ସୀତାରାମୟା। ଇଏ ଇମ୍ପୋର୍ଟାଣ୍ଟ। ତ ପଟ୍ଟାଭି ସୀତାରାମୟାଙ୍କ ବିପକ୍ଷରେ ସେ ବିଜୟୀ ହେଇଥିଲେ, ଯିଏକି କ'ଣ ଥିଲେ ନା ସେ ମହାତ୍ମା ଗାନ୍ଧୀଙ୍କର ଜଣେ କ୍ୟାଣ୍ଡିଡେଟ୍ ଥିଲେ। ମହାତ୍ମା ଗାନ୍ଧୀ ତାକୁ ନିଜେ ଛିଡ଼ା କରାଇଥିଲେ। ତାପରେ କ'ଣ ହେଲା ନା ସେଥିରେ ମହାତ୍ମା ଗାନ୍ଧୀ ତାଙ୍କର କ୍ୟାଣ୍ଡିଡେଟ୍ ପରାଜିତ ହେବା ପରେ ଗାନ୍ଧିଜୀଙ୍କୁ ଅପମାନ ବୋଧ ହୋଇଥିବ। ଏହା ଜାଣି ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା ନିଜେ ରିଜାଇନ୍ କରିଦେଇଥିଲେ ତ୍ରିପୁରୀ ସେସନ୍ ପରେ। ତାପରେ ସେ କ'ଣ କରିଥିଲେ ନା All India Forward Bloc ସେ ଗଠନ କରିଥିଲେ। ଇଏ ପରୀକ୍ଷାରେ ଆସେ, All India Forward Bloc କିଏ ଗଠନ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ସେ ଜୟ ହିନ୍ଦ ନାରା ଦେଇଥିଲେ। ତା ଛଡ଼ା କ'ଣ ଆଉ ଗୋଟେ ନାରା ଦେଇଥିଲେ? ଦିଲ୍ଲୀ ଚଲୋ। ଠିକ୍ ଅଛି। ଆଉ କ'ଣ କହିଥିଲେ? ମୋତେ ତୁମେ ସ୍ୱାଧୀନତା ଦିଅ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇ ଉକ୍ତି ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କର ଥିଲା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28। 28 ନମ୍ବରରେ କ'ଣ ରହିଛି? Who introduced Western education? Western ଏଜୁକେସନକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ରାଜା ରାମମୋହନ ରାୟ, ଲାଲ ବାହାଦୁର ଶାସ୍ତ୍ରୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଉତ୍ତର କ'ଣ ହେଇଯିବ ନା ରାଜା ରାମମୋହନ ରାୟ। ଠିକ୍ ଅଛି। Question number 29. According to the Treaty of Srirangapatnam, which of the following was ceded to the British? ଏଇ ଯେଉଁ ଶ୍ରୀରଙ୍ଗପଟ୍ଟନମ ଯେଉଁ ଟ୍ରିଟି ହୋଇଥିଲା, ତ ତା ଫଳରେ ମାନେ ତାପରେ ଯେଉଁ ବ୍ରିଟିଶ କେଉଁ ଜାଗାଟାକୁ ଅଧିକାର କରି ନେଇଗଲା? ତ ପ୍ରଥମେ ଦେଖିବା ଶ୍ରୀରଙ୍ଗପଟ୍ଟନମ ତ କେବେ ହେଇଥିଲା, ମାନେ କେଉଁ ସମୟରେ ହେଇଥିଲା। ଦେଖନ୍ତୁ, ଇଏ ହେଇଥିଲା ଆଙ୍ଗ୍ଲୋ ମୈସୁର ୱାର୍। ତ ଆମ ଆଙ୍ଗ୍ଲୋ ମୈସୁର ୱାର୍ ଆମର ଚାରିଥର ହେଇଥିଲା, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ ଫୋର୍ଥ। ଠିକ୍ ଅଛି। ଫାଷ୍ଟରେ ହେଇଥିଲା Treaty of Madras, Treaty of Madras, ଇଏ ପରୀକ୍ଷାରେ ଆସୁଛି। ସେକେଣ୍ଡଟା ଯେଉଁଟା ହେଉଥିଲା ସେଟାକୁ କହିବା ଟ୍ରିଟି ଅଫ୍ ମେଙ୍ଗାଲୋର। ଥାର୍ଡ଼ରେ ଯେଉଁଟା ହେଉଥିଲା ଟ୍ରିଟି ଅଫ୍ ସେରିଙ୍ଗପଟନମ। ତ ଏଇ ଯେଉଁ ତୃତୀୟ ଆମର ଆଙ୍ଗ୍ଲୋ ମୈସୁରରେ ହେଇଥିଲା ଟ୍ରିଟି ଅଫ୍ ସେରିଙ୍ଗପଟନମ, ଯେଉଁଥିରେ କି ଟିପୁ ସୁଲତାନ ଭାଗ ନେଇଥିଲେ। ଠିକ୍ ଅଛି। ତ ଏଇଟା କେତେ ମସିହାରେ ହେଇଥିଲା? 1792 ମସିହାରେ। ତ ଏଥିରେ କ'ଣ ହେଲା ନା ଏଇ ଯେଉଁ ମାଲାବର ବ୍ରିଟିଶ ଅଧୀନରେ ମିଶିଗଲା। ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? ମାଲାବର। ଲାଷ୍ଟ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। ଦେଖନ୍ତୁ, 30 ନମ୍ବର ପ୍ରଶ୍ନ ରହିଛି ଯେ British East India Company defeated the Portuguese in the dash.
ତ ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରିଥିଲେ କେଉଁ ଯୁଦ୍ଧରେ? Battle of Chamkaur, Battle of Plassey, Battle of Buxar, Battle of Suwali। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବ୍ୟାଟେଲ୍ ଅଫ୍ ସୁୱାଲି, ଯେଉଁଟାକି 1612 ମସିହାରେ ହୋଇଥିଲା, ଇଂଲିଶ ଭର୍ସେସ୍ ପର୍ତ୍ତୁଗୀଜ। ଠିକ୍ ଅଛି। ତ ମନେ ରଖିବେ, 1613 ମସିହାରେ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରୁଥିଲା ନା ତାଙ୍କର ଯେଉଁ ପାରମାନେଣ୍ଟ ଫ୍ୟାକ୍ଟରୀ ସ୍ଥାପନ କରିଥିଲେ କେଉଁଠି ନା ସୁରଟରେ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଗୁଡ଼ିକ ପୂର୍ବ ବର୍ଷ ଆସିଥିଲା। ଆଗକୁ ଆମେ ଆହୁରି ଆଲୋଚନା କରିବା କ'ଣ ସବୁ ପୂର୍ବ ବର୍ଷ ପ୍ରଶ୍ନ ଆସିଥିଲା ଏବଂ ଆଉ ସବୁ କେମିତି ପ୍ରଶ୍ନ ଆସିପାରିବ, ଆମେ ଡିଟେଲି ଆଲୋଚନା କରିବା। ଆମ ଚ୍ୟାନେଲ୍ ଏଇଭଳି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।